Hello friends, good afternoon. Welcome to our channel Diana Raju Lifestyle. Thumbnail ଦେଖିକି ତ ଆପଣମାନେ ଜାଣିସାରିଥିବେ ଆଜିର ଭିଡ଼ିଓଟା କେଉଁ ଉପରେ ହେବାକୁ ଯାଉଛି। ତ ବହୁତ ଜଲ୍ଦିବାଜିରେ ଘରୁ ବାହାରି ଗଲୁ, ସେଥିପାଇଁ ଭିଡ଼ିଓ କରିପାରିଲିନି। ତ ସେଥିପାଇଁ ରୋଡ଼ରେ ଆସିକି କରିବା ପାଇଁ ପଡ଼ୁଛି। ତ କୁଆଡ଼େ ଯାଉଛୁ, କାହିଁକି ଯାଉଛୁ, ଆପଣମାନେ ତ ଥମ୍ବନେଲ୍ରୁ ଟିକେ ଟିକେ ସୁରାକ ପାଇଯାଇଥିବେ। ବଟ୍ ହଁ, କ'ଣ ପାଇଁ ଯାଉଛୁ, କୁଆଡ଼େ ଯାଉଛୁ ଜାଣିବା ପାଇଁ ଭିଡ଼ିଓରେ ବନି ରୁହନ୍ତୁ। Stay tune. ଫେସ୍ରୁ ଜାଣିପାରୁଥିବେ ସେଟା କେଉଁ ଲେଭେଲର ଅଛି। ତ ଆଉ ଟିକେ ଟାଇମ୍ ୱେଟ୍ କରନ୍ତୁ, ଆମେ କାହାକୁ ଆଣିବା ପାଇଁ ଯାଉଛୁ, କିଏ ଆସୁଛନ୍ତି ଜାଣିଯିବେ। ଆମେ ବସ୍ରେ ଚଲିଲା ବେଳେ ମୁଁ ଭିଡ଼ିଓ ସୁଟିଂ କରିପାରିନଥିଲି କି ବହୁତ ତରତରରେ ଥିଲୁ, ତ ଏବେ କରିଦେଉଛି। ଏଇଟା ଥିଲା ଆମର କ'ଣ ଏୟାରପୋର୍ଟ ସ୍ପେଶାଲ ଭଲଭୋ ବସ୍। ତ ହଁ, ବହୁତ କମ୍ଫର୍ଟେବୁଲ୍ ଆଉ ସୁବିଧା ବି। କଳା ଚଷମା ପିନ୍ଧିକି ବାହାରି ପଡ଼ିଲା।
ଖାଲି ପୋଜ ଦେବି ହେଲା।
କ'ଣ ଗୋଟେ କଳା ଚଷମା ପିନ୍ଧିକି ବାହାରି ପଡ଼ିଲା ଯେ? କଳା ଚଷମା ପିନ୍ଧିକି ଗୋଟେ ବାହାରି ପଡ଼ିଲା। ତ ଫାଇନାଲି ଆମେ ଆସିକି ପହଞ୍ଚି ଯାଇଛୁ। ତ ଆଉ ବସ୍ ଟିକେ ଟାଇମ୍ ୱେଟ୍ କରନ୍ତୁ, ଜାଣିବେ କିଏ ଆସିଛନ୍ତି, କ'ଣ ପାଇଁ ଆସିଛନ୍ତି। ମୁଁ ଏଇ ବ୍ଲଗ୍ରେ ଜମା ବି କହିବିନି, ସେଇଟା ଟପ୍ ସିକ୍ରେଟ୍। ତ ହଁ, କିଏ ଆସିଛନ୍ତି ସେଇଟା ଦେଖେଇବି। ଆଉ କହିବା ପାଇଁ ଚାହିଁବ, କ'ଣ କହିବାକୁ ଚାହିଁବେ ଆପଣ? କିଛି ନ କୁହ। ହଉ, ସରି, କେମ୍ପାଗୌଡ଼ା ଇଣ୍ଟରନ୍ୟାସନାଲ୍ ଏୟାରପୋର୍ଟରେ ପହଞ୍ଚି ଯାଇଛୁ। ତ ଦେଖନ୍ତୁ ଆଗକୁ ଆଗକୁ କ'ଣ ହେଉଛି, କିଏ ଆସୁଛନ୍ତି କ'ଣ। ମୋତେ ତ ଏବେଠୁ ବହୁତ ଖୁସି ଲାଗିଲାଣି। ଜଲ୍ଦି ଜଲ୍ଦି କାହିଁ ଆସୁନାହାନ୍ତି? ଆସିଯିବେ ଆଉ। କ'ଣ କରୁଛ କ'ଣ?
ଆରେ ଫଟୋ ଆସ।
ନାଇଁ, ତମେ କ'ଣ କରୁଛ ଏଠି? କୁହ ଟିକେ। ହ୍ୟାଲୋ, କ'ଣ କରୁଛ?
ମୋବାଇଲ ଖେଞ୍ଚୁଛି।
କ'ଣ ପାଇଁ?
ୱେଟ୍ କରୁଛି ବା।
କାହାକୁ? କୁହନି, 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 ସରପ୍ରାଇଜ୍। ଯିଏ ଆସୁଛନ୍ତି ସେମାନେ ଆସିବାରେ ଏବେ ଟିକେ ଟାଇମ୍ ଅଛି, ସେଥିପାଇଁ ଆମେ ଟିକେ ଚିଲ୍ କରୁଛୁ। ଆଉ ତମେ କଳା ଚଷମା ପ୍ଲିଜ୍ ଖୋଲ। ମୁଁ ବି ମୋର ପିନ୍ଧିବି ତାହେଲେ। ଦେଖ, ମୋ ଚଷମା କେତେ ସୁନ୍ଦର ହେଇଛି। ହେଲା, ମୋର କେତେ ସୁନ୍ଦର ହେଇଛି। ତମର ବାନ୍ଦର ବାଲା ଚଷମା, ହଁ ନା? ଆପଣମାନେ କମେଣ୍ଟ କରିକି ଜଣେଇବେ ମୋ ଗ୍ଲାସ୍ ସୁନ୍ଦର ନା ତାଙ୍କର। କ'ଣ ଚାଲିଛି ଟିକେ ଦେଖନ୍ତୁ, କ'ଣ ଚାଲିଛି? ହଁ, ଖାଲି ଆଡ଼େ ସାଡ଼େ ଘିରି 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 ହଉଛ, କ'ଣ ଚାଲିଛି?
ବସି ବୁଲୁଥିଲୁ।
ଇଏ ଭୁବନେଶ୍ୱର ଆରାଇଭ୍। ଆସୁନାହାନ୍ତି, ଷ୍ଟିଲ୍ ୱେଟିଂ।
ପଳେଇବା। ହାଇ କର। ଡାର୍ଲିଂ, ନମସ୍କାର। ଆରେ, ତାଙ୍କ ଭିଡ଼ିଓରେ ମୁଁ ବିଜି ଥିଲି।
ଆଉ କେମିତି ଲାଗିଲା ସେ ପଛରେ କଥା ହେବା। ଆଉ ତ କ୍ୟାବ୍ ପାଖକୁ ଯାଉଛୁ, ତ କ୍ୟାବ୍ରେ ପହଞ୍ଚିକି ଆପଣମାନଙ୍କ ସାଙ୍ଗରେ କଥା ହେଉଛି। କ୍ୟାବ୍ ଆମର ଆସିଯାଇଛି, ଆମେ ଚାଲିଲୁ ଘରକୁ। ଏବେ ଆମେ ଯାଉଛୁ ଘରକୁ। ଘରେ ପହଞ୍ଚିଲା ପରେ।
The next day.
Good morning friends. ଆଉ ମୁଁ କହିଥିଲି ହଁ କାଲି ଆପଣମାନଙ୍କୁ କି ଘରକୁ ଯାଇକି କଥା ହେଉଛି, କିନ୍ତୁ ଆଉ କାଲି ଆସିଲା ପରେ ବହୁତ ଥକି ଯାଇଥିଲେ ସେମାନେ। ମର୍ଣ୍ଣିଂରୁ ବାହାରିଲେଣି ଘରୁ, ବହୁତ ଥକି ଯାଇଥିଲେ। ତାପରେ ଆସିକି ଖିଆପିଆ କରିକି ଆମେ ଆଉ ଶୋଇପଡ଼ିଲୁ। ତ ସେଥିପାଇଁ ଆଉ କିଛି ଭିଡ଼ିଓ ଫିଡ଼ିଓ ବନେଇ ପାରିନି। ତ ଏଇଟା ନେକ୍ସଟ ଡେର ଭିଡ଼ିଓ ଆପଣମାନେ ଦେଖୁଛନ୍ତି। ତ ଏଇଠି କହିବି ସବୁଠୁ ଗୋଟେ ମଜା କଥା ହେଲା, ତ ଆପଣମାନେ ନିଜେ ଶୁଣନ୍ତୁ, ମୁଁ କାହିଁ କହିବି। ତ ଇଏ ହେଲା ମୋ ଆଈ, ମୁଁ ଫାଷ୍ଟ ଆପଣମାନଙ୍କୁ ଜଣେଇ ଦେଉଛି। ଇଏ ମୋ ଆଈ ଆଉ ମୋ ମାମା ଆସିଛନ୍ତି ଗାଁରୁ। ତ ଆଈର ଗୋଟେ ମଜା କଥା ମାନେ ଅନୁଭୂତି ଆପଣମାନେ ଶୁଣନ୍ତୁ କି ଆଈ କହ ତ, ଫାଷ୍ଟ ଟାଇମ୍ ଆସିଲୁ ଫ୍ଲାଇଟ୍ରେ, ତୋତେ କେମିତି ଲାଗିଲା?
ମୁଁ ଛୋଟବେଳୁ ଆମେ ଆକାଶରେ ଦେଖେ ଯେ ଜାହାଜ ଉଡ଼ୁଛି, ମନରେ ଭାବେ ଏଇଥିରେ ଟିକେ ବସିଲେ ହୁଅନ୍ତାନି।
ଜୋରେ ଜୋରେ।
ଆଉ ମୁଁ ମୋ ବୟସ ଆସିକି ଏତେ ହେଲାଣି, ମୁଁ ଆଉ ଆଶା ଛାଡ଼ି ଦେଇଥିଲି। କିନ୍ତୁ ମୋ ଝିଅ ହଠାତ୍ କହିଲା, ମା, ମୋ ବୋଉକୁ ଟିକେ ମୁଁ ନେବି ଫ୍ଲାଇଟ୍ରେ। ମନ ଭିତରେ ଖୁସି, ଯାହା ହଉ ମୋ ଫ୍ଲାଇଟ୍ ବସିବା ଟିକେ ମୋ ଆଶାଟା ପୂରଣ କରିବ। ଆଉ ମୁଁ ଆସିଲି। କିନ୍ତୁ ଆଗରୁ ଶୁଣିଥାଏ ଯେ ଫ୍ଲାଇଟ୍ରେ ବସିଲେ କେଉଁଠି ଭାରି ଡର ଲାଗେ, ମନରେ ଥାଏ, ଭୟ ଲାଗେ ଦେଖିବା। କିନ୍ତୁ ବସିଲି, କିନ୍ତୁ ତାହା ଅନୁଭବ କଲି, ଏତେ ଖୁସି ମୋତେ ଲାଗିଲା ଯେ ତାହା ମୁଁ ବର୍ଣ୍ଣନା କରିପାରୁନି। ଆଉ ମୁଁ ଲାଗିଲି, ମୁଁ ଭାବିଲି ମୁଁ ଏଇ ମର୍ତ୍ତ୍ୟ ଛାଡ଼ିକି ଦେବଲୋକରେ ବୁଲୁଛି, ଦେବଲୋକରେ ବୁଲୁଛି, ମୁଁ ଏମିତି ଅନୁଭବ କଲି। ଆଉ ମୁଁ ପୁରା ଝରକା ବାଟେ ତା ଦୃଶ୍ୟ ଦେଖୁଛି। ସେ ଦୃଶ୍ୟଟା ମୁଁ କେମିତି ବର୍ଣ୍ଣନା କରିବି ତା ବି ଭାବିପାରୁନି, କହିପାରୁନି ଭାଷାରେ, ସେ ଆକାଶ ଉପରର ଦୃଶ୍ୟଟା। ଆଉ ମୋତେ ବହୁତ ଭଲ ଲାଗିଲା। ମୋ ଝିଅ ମୋତେ ଆଣିକି ମୋ ଆଶାଟା ପୂରଣ କଲା। ଆଉ ଏଇଟା ହେଉଛି ମୋର ଅନୁଭୂତି। ଆଉ
ତାମାନେ ଫାଇନାଲି ତୁ ଦେବଲୋକରେ ବୁଲିକି ଆସିଲୁ।
ଦେବଲୋକରେ ବୁଲିଛି।
କୋଉଥିରେ ପୁଷ୍ପ କଣ?
ସେତେବେଳେ ପୁଷ୍ପକ ବିମାନରେ ସୀତାଙ୍କୁ ଚୋରେଇ ନେଇଥିଲା ରାବଣ। କିନ୍ତୁ ବର୍ତ୍ତମାନ ଯୁଗରେ ଇଏ ହେଉଛି ପୁଷ୍ପକ। ଆଜିକାଲି ବିଜ୍ଞାନ ଯୁଗ ନା ନାଇଁ? ବିଜ୍ଞାନ ଯୁଗରେ ତାକୁ ଇଏ କରାହେଇକି, ମଡ଼ିଫାଇ କରାହେଇକି ଏଇଭଳି ଗୋଟେ ଯାନ କରାହେଇଛି। କେତେ ଲୋକ ବସିଥିଲେ, ତିନିଟା ବସ୍ରେ ଲଦା ହେଇକି ଆମେ ଆସିଲୁ। ଆଉ ମୁଁ କହିଲି, ଯାହା ହଉ, ଇଏ ହେଉଛି ଗୋଟେ ପ୍ରକାର ଆଜିକାଲିର ପୁଷ୍ପକ ବିମାନ। ଆଉ ମୁଁ ବହୁତ ଖୁସି।
ତ ଏଇଟା ଥିଲା ମୋ ଆଈର ଏକ୍ସପିରିଏନ୍ସ, ଯୋଉଟାକି ସେ ପୁଷ୍ପକ ବିମାନରେ ଭୁବନେଶ୍ୱରରୁ ବାଙ୍ଗାଲୋର ଆସିଲା। ସେଇଟା ବି ପୁଣି ଦେବଲୋକ ଭିତରେ ପଶିକି।
ଦେବଲୋକ ଭିତରେ ଗତି କରୁଥିଲା।
ହଁ, ଆଉ ଏଇଟା ଯୋଉ କହୁଥିଲୁ କି ଆମେ ମାନେ ଦେବଲୋକ ଭିତରେ ପଶିକି ପଳେଇ ଆସିଲୁନି, ଦେବଲୋକ କୁଆଡ଼େ ଗଲେ?
ଦେବଲୋକ ମାନେ ସବୁ ଗୋଲକ ଧାମକୁ ପଳେଇଲେ। ଆଉ ଏଠି ନାହାନ୍ତି କେହି ଦେବଲୋକ। ଲୋକମାନେ ସବୁ ଏଠି ବିତରଣ କରୁଛନ୍ତି, ଆଉ ଦେବତା ମାନେ କୋଉଠି ରହିବେ? ସବୁ ପଳେଇଲେଣି ଗୋଲକ ଧାମକୁ।
ଗୋଲକ ଧାମଟା ପୁଣି କୋଉଠି?
ଆହୁରି ଉପରେ।
ଆଚ୍ଛା, ଆହୁରି ସେ ଉପରେ।
ହଁ।
ଆଗରୁ ଫ୍ଲାଇଟ୍ ଯୋଉ ଲେବୁଲରେ ଯାଉଛି, ସେଇ ଲେବୁଲରେ ଭଗବାନ ରହୁଥିଲେ।
ସେ ସବୁ ଦେଖୁଥିଲେ ମର୍ତ୍ତ୍ୟ ଲୋକଙ୍କର ସବୁ ଚାଲିଚଳନ।
ଏବେ ମଣିଷ ଯୋଉ ସେଠିକି ଗଲେ, ସିଏ ଆହୁରି ଉପରକୁ ପଳେଇଲେ।
ଆହୁରି ଉପରକୁ ପଳେଇଲେ।
ବାସ୍, ଆପଣମାନେ ଶୁଣିଲେ ନା? ତ ଆଇର ଏକ୍ସପିରିଏନ୍ସ କେମିତି ରହିଲା? ତ ଆପଣମାନେ ବି ଯେତେବେଳେ ନେକ୍ସଟ ଯିବେ, ତ ଠାକୁରଙ୍କୁ ଟିକେ ଦେଖୁଥିବେ, କାଳେ କିଏ ଯାଇନଥିବେ ଉପରକୁ ଗୋଲକ ଧାମକୁ, କାଳେ କିଏ ସେଇଠି ରହିଯାଇଥିବେ। ତ ଟିକେ ୱିଣ୍ଡୋ ପଟେ ଟିକେ ନଜର ପକାଉଥିବେ, କାଳେ କିଏ ହଁ ଏଇଠି ଥିବେ, ବୁଲୁଥିବେ। ତ ସେଇ ଆଈର କହିବା ଅନୁସାରେ ଟିକେ ବାହାରକୁ ନଜର ଟିକେ ପକାଉଥିବେ ଆଉ କାଳେ ଭଗବାନ ଦେଖାଦେବେ। ତ କାଲି ଭିଡ଼ିଓଟା ଏଣ୍ଡ କରିନଥିଲି, ଆଉ ମୋତେ ଆପଣମାନଙ୍କୁ ଆଈର ଏକ୍ସପିରିଏନ୍ସ ଶୁଣିବାର ଥିଲା, ସେଥିପାଇଁ ମୁଁ ଆଜି ଭିଡ଼ିଓଟା ବନେଇଲି। ତ ଭିଡ଼ିଓକୁ ଆଉ ବେଶୀ ଲମ୍ବା କରିବିନି ଏବେ। ଆଈ ମାମା ତ ଏବେ ଆସିଯାଇଛନ୍ତି। ତ ଆମେ ଆଗକୁ କ'ଣ କ'ଣ ସବୁ ମଜା କରୁଛୁ, ଆଈ ନାତୁଣୀ କ'ଣ ଗପ ମାରୁଛୁ, କ'ଣ ସବୁ ହେଉଛି, ଆପଣମାନଙ୍କୁ ଆଗକୁ ଦେଖେଇବି। ତ ଆଜି ପାଇଁ ଏତିକି ରହିଲି, ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓରେ। Till then, tata, bye bye. ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍, ସେୟାର, କମେଣ୍ଟ କରିବା ପାଇଁ ଜମା ବି ଭୁଲିବେନି। ଚ୍ୟାନେଲରେ ନୂଆ ଥିଲେ ସବସ୍କ୍ରାଇବ୍ କରିଦେବେ।